ରାଧା ବ୍ଲଗର୍ସକୁ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ଆଜି ମୁଁ ଆପଣମାନଙ୍କ ସହିତ ନେଇଯିବି ମୋର ଛୋଟିଆ ଘର, ଯେଉଁ ଘରେ ମୁଁ ପଢ଼ିଥାଏ, ମୋର ଷ୍ଟଡ଼ି ରୁମ୍ ଥାଏ। ଷ୍ଟଡ଼ି ରୁମ୍ରେ ମୁଁ ତୁମକୁ କେଉଁ କେଉଁ ଜିନିଷ ଦେଖେଇଦେବି ଆଜି ମୋ ସହିତ ସାଥିରେ ଦେଖିବେ। ଇଏ ହେଉଛି ମୋର ଚିର ସାଥୀ ବା ଏଇ ସାଥିରେ ଆମେ କ'ଣ କରିଥାଉ, ମୁଁ ପଢ଼ିଥାଏ। ଇଏ ମୋର 10th ଲେଭେଲର ଲ୍ୟାମ୍ପ, ଷ୍ଟଡ଼ି ଲ୍ୟାମ୍ପ। ଆଉ ତା ସହିତ ଏଇଟା ହେଉଛି ମୋତେ ଭୋରୁ ଯଦି କେହି ଜଣେ ଉଠେଇ ଦେଇଥାଏ, ଇଏ ହେଉଛି ମୋର ସାଥୀ। ଆଉ ଗୋଟେ ସାଥୀ, ବୋବେଲା ସାଥୀ, ସେ ମୋତେ ଭୋରୁ ଉଠେଇ ଦିଏ। ଆଉ ତା ସହିତ ଆମେ ଆପଣମାନେ ବହୁତ ବ୍ୟସ୍ତ ହେଇଥାନ୍ତି, ଯଦି ଷ୍ଟଡ଼ି ପ୍ରିପାରେସନ୍ ହୋଇକି ରହିଥାଏ, ଆମେ ସେଥି ଭିତରେ ମୁଁ ବହୁତ ବ୍ୟସ୍ତ ହେଇଯାଏ, କାରଣ ଇଏ ମୋତେ ବହୁତ ଜଲ୍ଦି ଉଠେଇ ଦିଏ। ଆମେ ନୂଆ ନୂଆ ଅପଡ଼େଟ୍ ଭିଡ଼ିଓ ଆଣିବା, ଆପଣଙ୍କ ସହିତ କଥା ହେବା, ଢେର ସାରା ମସ୍ତି କରିବା ଆଉ ମସ୍ତିରେ ବହୁତ କିଛି ଜାଣିବା। ଆଉ ସମସ୍ତେ ଗୋଟେ ଗୋଟେ ଯଦି ନୂଆ ଆସିଛ, ନୂଆ ସବସ୍କ୍ରାଇବ୍ କରିବା। ଆଜି ଆମର ଥିଲା ଆମର ଛୋଟିଆ ଘର ଷ୍ଟଡ଼ି ଲାଇଫ୍ରେ। ଆଉ ଇଏ ହେଉଛି ମୋର ଠାକୁର ଘର। ଆଉ ସମସ୍ତେ, କାରଣ ସମସ୍ତେ ସମସ୍ତଙ୍କ ଘରେ ବହୁତ ସଜେଇଥାନ୍ତି, ମୋ ଘରେ ସେମିତି ସଜା ନାହିଁ। ମୋର ଛୋଟିଆ ଘର ଭିତରେ ମୋ ଲ୍ୟାମ୍ପକୁ ନେଇକି ରହିଥାଏ। ଆଉ ସମସ୍ତେ କିନ୍ତୁ ଷ୍ଟଡ଼ି ଲ୍ୟାମ୍ପକୁ ନେଇକି ଏନ୍ଜୟ କରିଥାନ୍ତି। ମନେ ରଖନ୍ତୁ, ଯଦି ତୁମେ କାହାକୁ ହସେଇ ପାରୁନ, ଦୁଃଖ ଦେବାର ଅଧିକାର ନାହିଁ। ହସି ହସେଇବାକୁ ଚେଷ୍ଟା କର, ଦେଖିବ ଦୁନିଆ ହସିବ, ତୁମେ ବି ହସିବ। ଧନ୍ୟବାଦ, ବାଏ ବାଏ, ଟାଟା, ହାଲେ ହାଏ, ହ୍ୟାଲୋ, ବାଏ।